ମେଡିକାଲରୁ ସିଧା ଗାଁରେ ଆସି ପହଞ୍ଚିଲା ପରେ ସରପଞ୍ଚ ଚାମେଲି ଦେଖନ୍ତୁ କେମିତି ଖୁସିରେ ନାଚୁଛନ୍ତି ବୃଦ୍ଧ ମଉସା। ହଁ ଆଜ୍ଞା, ଏ ଖୁସି ହେଉଛି ତାଙ୍କ ସରପଞ୍ଚ ଚାମେଲିଙ୍କ ପାଇଁ। ଚାମେଲି ଗାଁରେ ପହଞ୍ଚିଛନ୍ତି ଆଉ ତାଙ୍କୁ ଏମିତି ଫୁଲମାଳ ଦେଇ ସମସ୍ତେ ସ୍ୱାଗତ କରିଛନ୍ତି। ଆଉ ଏହାରି ଭିତରେ ଦେଖିବାକୁ ମିଳିଛି କିଏ କୁଣ୍ଢାଇ ଧରି କାନ୍ଦୁଛି ତ କିଏ ଏମିତି ଖୁସିରେ ନାଚୁଛି। ହଁ ଆଜ୍ଞା, ଏ ଦୃଶ୍ୟ ଦେଖିପାରୁଥିବେ, ଏ ବୃଦ୍ଧ ମଉସା ଜଣକ ଆଜି କେତେ ଖୁସି ହୋଇଯାଇଛନ୍ତି। ଖାଲି ସେତିକି ନୁହେଁ ଆଜ୍ଞା, ଚାମେଲିଙ୍କୁ ଦେଖି ଏପଟେ ବୃଦ୍ଧ ମଉସା ଜଣକ ଯେତିକି ଖୁସି ହୋଇଛନ୍ତି, ସେପଟେ ବି ଦେଖନ୍ତୁ ଫୁଲମାଳ ଗଳାଇ ଲୋକମାନେ ସ୍ୱାଗତ କରିଛନ୍ତି। ତା ସହିତ ଗୋଟେ ବୃଦ୍ଧ ମାଉସୀ କେମିତି ଭୋ ଭୋ ହୋଇ କାନ୍ଦୁଛନ୍ତି ଆଉ ଚାମେଲିଙ୍କ ମୁଣ୍ଡ ଅଣ୍ଡାଳି ପକାଉଛନ୍ତି। ଆଉ ଚାମେଲି ମଧ୍ୟ ସହିପାରୁନାହାନ୍ତି। ଚାମେଲି ମଧ୍ୟ ସେ ମାଉସୀଙ୍କୁ କୁଣ୍ଢାଇ ଧରି ଏମିତି ତାଙ୍କୁ ବୁଝାଉଛନ୍ତି ଯେ ମୋର କିଛି ହୋଇନି। ହଁ ଆଜ୍ଞା, ମେଡିକାଲରେ ସପ୍ତାହେ ଧରି ଚିକିତ୍ସା ଚାଲିଥିଲା ଚାମେଲିଙ୍କର। ଆଉ ଏପଟେ ପଞ୍ଚାୟତରେ ଦୁଃଖର ସାୟା ଖେଳି ଯାଇଥିଲା। ଅନେକ ଲୋକ, ଅନେକ ମହିଳା ଏମିତି ରାତି ଶୋଇପାରୁନଥିଲେ। ଆମର ପ୍ରିୟ ସରପଞ୍ଚଙ୍କର ଆଜି କ'ଣ ହୋଇଗଲା, ତାଙ୍କୁ ଜେଲ୍ ହେଲା, ସେ ମେଡିକାଲରେ ଅଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ଖରାପ, ସମସ୍ତେ ଝୁରି ହେଉଥିଲେ। ଆଉ ହଠାତ୍ ଯେତେବେଳେ ଚାମେଲି ଆସି ଆଜି ଗାଁରେ ପହଞ୍ଚି ଯାଇଛନ୍ତି, ତାପରେ ଦେଖିବାକୁ ମିଳିଛି ମଉସାଙ୍କର ଯେଉଁ ଖୁସି, ଦେଖନ୍ତୁ ଏ ଦୃଶ୍ୟ କେମିତି ନାଚୁଛନ୍ତି। ହଁ ଆଜ୍ଞା, ଏ ଦୃଶ୍ୟ ଆପଣ ଦେଖିପାରୁଥିବେ, ଏ ହେଉଛି ଚାମେଲିଙ୍କ ପଞ୍ଚାୟତ। ଆଉ ଚାମେଲିଙ୍କ ପଞ୍ଚାୟତର ଲୋକମାନେ ଆଜି ବହୁତ ଖୁସି। ଆଉ ସମସ୍ତେ କହୁଛନ୍ତି ଆମ ଚାମେଲି, ଆମ ସରପଞ୍ଚଙ୍କୁ ମିଛ କେସ୍ରେ ଫସାଇ ଦିଆଯାଉଥିଲା, ଆଜି ସେ ଫେରି ଆସିଛନ୍ତି, ଆମେ ସମସ୍ତେ ଖୁସି। ଆମର ସରପଞ୍ଚ ଚାମେଲି ଆମ ଦୁଃଖ ସମୟରେ ସବୁବେଳେ ଛିଡ଼ା ହେଉଛନ୍ତି। ଆଉ ଆଜି ଯେତେବେଳେ ଗାଁକୁ ପହଞ୍ଚି ଯାଇଛନ୍ତି ଚାମେଲି, ତାପରେ ଦେଖିବାକୁ ମିଳିଛି ସବୁଆଡ଼େ ଏମିତି ଖୁସିର ମାହୋଲ। Bureau report, Odisha Bhaskar.